ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ଆମେ ବାହାରି ଗଲୁ ପାଣି ଢାଳିବା ପାଇଁ। କେଉଁଠି ଯାଉଛୁ, କେଉଁଠି ଢାଳିବୁ, ଆପଣ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ।
ଉଠିକରି ଦେଖିଲା ବେଳକୁ ଖରା ବାହାରି ଯାଇଛି। ତାପରେ ସାଇଡ଼ରେ ଦେଖୁଛି ନା ମୋର ଭଣଜା ଶୋଇକି ତାର ମୋବାଇଲ ଦେଖୁଛି। ତାପରେ ମୁଁ ମୋର ପଳେଇଲି ବାହାରିତେ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ତାପରେ ପୁରା ରେଡ଼ି ହେଇଗଲି। ଦେଖିଦେଲି ଟିକେ ସାର୍ଟଟା ଠିକ୍ ହେଉଛି କି ନା। ଭାରଟା ବାହାରେଇକି ଟିକେ ଝାଡ଼ିଦେଲି, ବହୁତ ଧୂଳି ହେଇଯାଇଥିଲା ତ ଟିକେ ଝାଡ଼ିଦେଲି, ସଫା କରିଦେଲି ପୁରା। ପୁରୁଣା କଳସ ଦୁଇଟା ଟିକେ ଖରାପ ହେଇଯାଇଥିଲା, ପାଣି ଗଡ଼ୁଥିଲା। ତ ମୁଁ ଆଉ ଦୁଇଟା ନୂଆ କଳସ ଆଣିଥିଲି। ଦୁଇଟା ନୂଆ କଳସ ଜଲ୍ଦି ଜଲ୍ଦି ଲଗେଇ କରି ଭାରକୁ ରେଡ଼ି କରିଦେଲି। ଏବେ ଆମର ଭାର ହେଇଗଲା ରେଡ଼ି। ଆଉ କିଛି ସମୟ ପରେ ଆମେ ବାହାରି ଯିବା। ବାବାଙ୍କର ନାମ ନେଇକି ତାପରେ ମୁଁ ବାହାରି ପଡ଼ିଲି। ବାହାରିକି ଦେଖିଲି ଯେ ଆମର ଗାଡ଼ି ବି ଆସିଯାଇଥିଲା। ତାପରେ ଦେଖିଲି ପିଲାମାନେ ଆସିଛନ୍ତି କି ନାହିଁ। ଲାଷ୍ଟରେ ଆସିଲେ ଆମ ରଞ୍ଜନ ଭାଇ, ବହୁତ ଖୁସିରେ ଥିଲେ ବୋଧେ, ହସି ହସି ଆସିଲେ। ସମସ୍ତେ ଆସିଗଲା ପରେ ଆଉ ଡେରି ନକରି ଆମେ ବାହାରି ଗଲୁ ଆଉ ପହଞ୍ଚି ଗଲୁ ଠାକୁରମୁଣ୍ଡା। ଠାକୁରମୁଣ୍ଡାରୁ ଆମକୁ ଯିବାର ଥିଲା ଡାହାଣକୁ, ତ ଆମେ ଗାଡ଼ି ବୁଲେଇଲୁ ଡାହାଣକୁ ଆଉ ସିଧା ଚାଲିଲୁ। ଆନନ୍ଦପୁର ବ୍ରିଜ ପାରେଇଲା ପରେ ଆମେ ପହଞ୍ଚି ଯାଇଥିଲୁ ଭାଇଙ୍କର ଚା ଦୋକାନରେ। ଆଉ ଭାଇଙ୍କର ଚା ଯେମିତି ମିଠା ଲାଗୁଥିଲା, ତାଙ୍କର କଥା ସେମିତି ଭଲ ଲାଗୁଥିଲା। ସମସ୍ତଙ୍କୁ ଭାଇ ଚା ପିଏଇଲେ। ମନରୁ ଧନ୍ୟବାଦ ଜଣେଇବି ଭାଇଙ୍କୁ, ବହୁତ ଭଲ ଲାଗିଲା ମିଶିକି ତାଙ୍କ ସହିତ। ତ ତାଙ୍କ ଦୋକାନ ହେଉଛି ଆମର ଆସନପୁର ଗେଟ୍ରୁ 300-400 ମିଟର ପଛକୁ ହବ ଭାଇଙ୍କର ଦୋକାନ। ଦେଖିପାରୁଥିବେ, ବଡ଼ ଦୋକାନ ଅଛି। ତ ତାଙ୍କ ସହିତ କିଛି ସମୟ ବିତେଇଲା ପରେ ତାପରେ ଆମେ ପୁଣି ବାହାରି ଗଲୁ ଆଉ ଫାଇନାଲ ଆମେ ପହଞ୍ଚିଗଲୁ ଆମର ଯେଉଁଠି ପାଣି ଉଠେଇବା। ତ ଗାଡ଼ିକୁ ରଖିଦେଲୁ ସାଇଡ଼ରେ। ପାଣି ଉଠେଇବା ଜାଗା ଆମର ଏଇଟା, ଏଇଠୁ ପାଣି ଉଠେଇବୁ। ଭାଇମାନେ କାଉଡ଼ିଆ ମାନଙ୍କୁ ଫ୍ରିରେ ସେବା ଯୋଗାଉଥିଲେ, ଖାଇବାକୁ ଦଉଥିଲେ ସେମାନଙ୍କୁ। ଟିକେ ଘାଟ ଫାଙ୍କା ହେଇଗଲା ପରେ ଆମେ ପଳେଇ ଆସିଲୁ ପାଣି ଉଠେଇବା ପାଇଁ। ପାଣି ଉଠେଇ ସାରିବା ପରେ ସିଧା ଚାଲିଲୁ ବାବାଙ୍କ ମନ୍ଦିର ଆଡ଼କୁ।
ଦେଖିପାରୁଥିବେ କେତେ ଭିଡ଼ ହେଇଛି, ବହୁତ ଭିଡ଼ ଭାଇ, ବହୁତ ଭିଡ଼ ଦେଖିପାରୁଥିବେ। ଏଇଟା ତ ବାହାର ଭିଉଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ବାହାର ଭିଉଟା। ଆଉ ମନ୍ଦିର ପାଖ ତ ପୁରା ଭିଡ଼, ପୁରା ଲମ୍ବା ଲାଇନ୍। ମାନେ ଯୋଉ ଆମର ନୂଆ ବ୍ରିଜ ହେଇଛି, ସେ ବ୍ରିଜଟା ପୁରା ଫୁଲ ହେଇକି, ବ୍ରିଜ ପରେ ଆହୁରି ଏତିକି ଲୋକ ଅଛନ୍ତି। ମାନେ ବ୍ରିଜ ସେପଟ ଲାଇନ୍ ପୁରା ମନ୍ଦିର ପର୍ଯ୍ୟନ୍ତ ବହୁତ ଭିଡ଼। ତ ଫାଇନାଲି ଆମେ ପାଣି ଢାଳିଦେଲୁ। 3-4 ଘଣ୍ଟା, 4 ଘଣ୍ଟା ପ୍ଲସ୍ ଲାଗିଗଲା ପାଣି ଢାଳିବା ପାଇଁ। ଲମ୍ବା ଲାଇନରେ ଲାଗିକି ଢାଳିଦେଲୁ।
ତ ଫାଇନାଲି ଆମେ ପାଣି ଢାଳିକି ପଳେଇ ଆସିଲୁ। ଆଉ ଭିଡ଼ ଭାଇ, ମୁଣ୍ଡ ଖରାପ ଭିଡ଼, ବହୁତ ଭିଡ଼ ଥିଲା। ତ ଆମେ ପାଣି ଉଠେଇଥିଲୁ ଗଡ଼ଗଡ଼ିଆରୁ 11ଟା ପାଖାପାଖି। ତାପରେ ଚାଲି ଚାଲି 12:30 ପାଖାପାଖି ପହଞ୍ଚି ଯାଇଥିଲୁ ମନ୍ଦିର। ଆଉ ମନ୍ଦିର ଭିଡ଼ ମାନେ ଭିଡ଼, ବହୁତ ଭିଡ଼, ପୁରା ଲମ୍ବା ଲାଇନ୍ ଲାଗିଥିଲା। ଲାଇନ୍ରେ ଲାଗିଲୁ, 5 ଘଣ୍ଟା କେତେ ଲାଗିଲା ମନ୍ଦିରରେ ପାଣି ଢାଳିବା ପାଇଁ। ତ ଛିଡ଼ା ହେବା ପାଇଁ ବହୁତ କଷ୍ଟ ଲାଗୁଥିଲା, ଗୋଡ଼ ବହୁତ ବଥା ହେଉଥିଲା, କିନ୍ତୁ ବହୁତ ଖୁସି ଲାଗିଲା। ଯେମିତି ଅପେକ୍ଷାର ଫଳ ମିଠା, ସେମିତି କେତେ ସମୟ ପରେ ପାଣି ଢାଳିଲୁ, ବହୁତ ଖୁସି ଲାଗିଲା। ଆଉ ତାପରେ ଢାଳିକି ପଳେଇ ଆସିଲୁ। ଭିଡ଼ ଆମେ ଆସିଲା ପରେ ବି ବହୁତ ଭିଡ଼ ଥିଲା। ଯେଉଁମାନେ ଲାଇନ୍ରେ ଏବେ ବି ଲାଗିଛନ୍ତି, ଆଜି ଦିନ ସାରା ସରିଯିବ ତାଙ୍କର ପାଣି ଢାଳିବାରେ। ମାନେ 3-4 ଘଣ୍ଟା ଉପରେ ଲାଗୁଛି। ଯଦି ଲମ୍ବା ଲାଇନ୍, ପୁରା ଯେଉଁ ଲାଇନ୍, 3-4 ଘଣ୍ଟା ଉପରେ ଲାଗିଯାଉଛି ପାଣି ଢାଳିବା ପାଇଁ। ଆଉ ଏବେ ଆମେ ଚାଲିଲୁ ପୁରୀ। ଆମର ପିଲାମାନେ କହିଲେ ଟିକେ ସମୁଦ୍ରରେ ଗାଧେଇବା, ତ ଯାଉଛୁ ପୁରୀ, ବାହାରି ଗଲୁଣି। ଦେଖେଇବି ଆପଣଙ୍କୁ କେମିତି ମଜାମସ୍ତି ହେଉଛି। ଆଉ ଗୋଟେ ପାର୍ଟ ଭିଡ଼ିଓ ଆସିବ।